ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବିଜେଡି ରାଜ୍ୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସମ୍ପତ୍ତି ତାଲିକା ବାଧ୍ୟତାମୂଳକ କହିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅଫିସର ଓ ଲୋକ ପ୍ରତିନିଧିଙ୍କ ପାଇଁ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ ନବୀନ କହିଛନ୍ତି। ତଳ ସ୍ତରରୁ ମୁଖ୍ୟମନ୍ତ୍ରୀଙ୍କ ଯାଏ ସମସ୍ତେ ଦେବେ ସମ୍ପତ୍ତି ତାଲିକା। ଗାଁ ସ୍ତରର ଅଫିସରଠୁ ମୁଖ୍ୟ ଶାସନ ସଚିବ ଯାଏ ସମ୍ପତ୍ତି ତାଲିକା ଦେବେ। ସବୁ ବର୍ଷ ନେତା ଅଫିସରଙ୍କ ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କ ପାଖକୁ ପଠାଯିବ। ଏଭଳି ଦୁର୍ନୀତି ବିରୋଧୀ ପଦକ୍ଷେପ ସାରା ଦେଶରେ ପ୍ରଥମ ହେବ ବୋଲି ନବୀନ କହିଛନ୍ତି। ସେ କହିଛନ୍ତି କି ଦୁର୍ନୀତିଖୋରଙ୍କ ସମ୍ପତ୍ତି ବାଜ୍ୟାପ୍ତିରେ ଆମ ରାଜ୍ୟ ସବୁଠାରୁ ଆଗରେ। ଆମ ସରକାର ଦୁର୍ନୀତି ପ୍ରତି ଶୂନ୍ୟ ସହିଷ୍ଣୁତା ବୋଲି ନବୀନ କହିଛନ୍ତି। ଦୁର୍ନୀତି ହିଁ ବିକାଶର ସବୁଠାରୁ ବଡ଼ ଶତ୍ରୁ। ଆମ ସରକାର ସବୁବେଳେ ଦୁର୍ନୀତି ବିରୋଧରେ ଲଢ଼େଇ କରିଆସିଛି। ସ୍ୱଚ୍ଛତା ଅବଲମ୍ବନ ସହିତ ଦୁର୍ନୀତିର ମୂଳୋତ୍ପାଟନ କରିବାକୁ ବୋଲି ନବୀନ କହିଛନ୍ତି। ଦୁର୍ନୀତି ବିରୋଧରେ ଲଢ଼େଇ ଆହୁରି ଜୋରଦାର କରାଯିବ ବୋଲି ସେ କହିଛନ୍ତି। ସେହିପରି ଲୋକଙ୍କ ହସ ବିଶ୍ୱାସ ଆମର ପୁଞ୍ଜି ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। ଗରିବୀ, ରୋଗ, ଆଞ୍ଚଳିକ ବୈଷମ୍ୟ ବିରୋଧରେ ଲଢ଼େଇ ଜାରି ରହିଛି। ସ୍ୱଚ୍ଛତାକୁ ଗୁରୁତ୍ୱ ନ ଦେଲେ ଏସବୁ ମୂଲ୍ୟହୀନ ହୋଇଯିବ ବୋଲି ନବୀନ କହିଛନ୍ତି। ଓଡ଼ିଶାବାସୀଙ୍କ ହସ ଓ ବିଶ୍ୱାସ ବିଜୁ ଜନତା ଦଳର ପୁଞ୍ଜି, ତାକୁ ବଜାୟ ରଖିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିଜେଡି ରାଜ୍ୟ ପରିଷଦ ବୈଠକରେ ସାମାଜିକ ନ୍ୟାୟ, ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ।
ଦୁର୍ନୀତି କରିଥିବା କର୍ମଚାରୀ ଯେତେ ହାଇ ପୋଷ୍ଟରେ ଥାଆନ୍ତୁ, ସେମାନଙ୍କୁ ବିରୋଧରେ ଆମେ ସବୁବେଳେ ଷ୍ଟ୍ରଙ୍ଗ ଆଣ୍ଡ ଏକ୍ଜାମ୍ପଲାରୀ ଆକ୍ସନ ନେଇ ଆସିଛୁ। ଅନେକ କ୍ଷେତ୍ରରେ ସେମାନଙ୍କୁ ଚାକିରିରୁ ଡିସମିସ୍ ମଧ୍ୟ କରାଯାଉଛି। ଗତ ଏକ ବର୍ଷ ମଧ୍ୟରେ ଆମେ 91 ଜଣ କରପ୍ଟ ଅଫିସରକୁ ଚାକିରିରୁ ଡିସମିସ୍ କରିଛୁ, ପେନସନ ବନ୍ଦ କରିଛୁ। ଆମେ ଆଗକୁ ଏ ଲଢ଼ାଇକୁ ଆହୁରି ଜୋରଦାର କରିବୁ। I propose the following for consideration of the State Council. ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଏମଏଲଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରତି ବର୍ଷ ସେମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ ଏବଂ ଏହା ଜନସାଧାରଣଙ୍କ ସୂଚନା ପାଇଁ ପବ୍ଲିକ ଡୋମେନରେ ରଖାଯିବ। As regards MPs, our party MPs will do it voluntarily and set an example for the entire country. ସେହିପରି ସବୁ ସରକାରୀ କର୍ମଚାରୀ ଏଣ୍ଟ୍ରି ଲେଭେଲରେ ଆରମ୍ଭ କରି ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ପ୍ରତିବର୍ଷ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ ଏବଂ ଏହାକୁ ମଧ୍ୟ ଜନସାଧାରଣଙ୍କ ସୂଚନା ପାଇଁ ପବ୍ଲିକ ଡୋମେନରେ ରଖାଯିବ। ସରକାରୀ କର୍ମଚାରୀ ଓ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ପ୍ରତି ବର୍ଷ ଲୋକାୟୁକ୍ତଙ୍କ ପାଖରେ ସବମିଟ କରାଯିବ। ଦୁର୍ନୀତି ରୋକିବା ପାଇଁ ଏଭଳି କଡ଼ା ପଦକ୍ଷେପ ନେବାରେ ଓଡ଼ିଶା ସାରା ଭାରତରେ ପ୍ରଥମ ରାଜ୍ୟ ହେବ ଏବଂ ଅନ୍ୟ ରାଜ୍ୟମାନଙ୍କୁ ଏ ଦିଗରେ ବାଟ ଦେଖାଇବ।
ଆହୁରି ଶକ୍ତିଶାଳୀ ହେବ ବିଜେଡି। ତେଣୁ ବିଧାୟକ କିମ୍ବା ମନ୍ତ୍ରୀଙ୍କ ମତାମତ ନୁହେଁ, ବରଂ ତୃଣମୂଳ ସ୍ତରର ନେତାଙ୍କ ପରାମର୍ଶରେ ଚାଲିବ ଦଳ। ରାଜ୍ୟ ପରିଷଦର ବୈଠକରେ ଗୋଟିଏ ଦଳ ପାଇଁ ଏବଂ ଆଉ ଗୋଟିଏ ସରକାର ପାଇଁ ପ୍ରସ୍ତାବ ମାଗିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହ ତୃଣମୂଳ ସ୍ତରରେ ସଂଗଠନକୁ କ୍ରିୟାଶୀଳ କରିବାକୁ ପ୍ରସ୍ତାବ ଦେଇଥିଲେ ବିଭିନ୍ନ ଜିଲ୍ଲାର ସଭାପତି। ମିଳିଥିବା ପ୍ରସ୍ତାବ ମଧ୍ୟରୁ ପାରିତ ହୋଇଛି 19ଟି ପ୍ରସ୍ତାବ।
ଆହୁରି ଶକ୍ତିଶାଳୀ ହେବ ବିଜେଡି। ହେଲେ କେବଳ ବିଧାୟକ ଓ ମନ୍ତ୍ରୀଙ୍କ ମତ ନୁହେଁ, ବରଂ ତଳ ସ୍ତରର ନେତାଙ୍କ ମତକୁ ବି ପ୍ରାଧାନ୍ୟ ଦିଆଯିବ। ସେଥିପାଇଁ ରାଜ୍ୟ ପରିଷଦ ବୈଠକରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲୋଡ଼ିଥିଲେ ନେତାଙ୍କ ମତାମତ। ନୂଆ ପ୍ରସ୍ତାବ ଅନୁସାରେ ନୂଆ ଭୋଟରକୁ ଫୋକସ୍ କରିବ ଦଳ। ଦଳୀୟ ସଂଗଠନକୁ ମଜବୁତ କରିବା ସହ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ନେତା ଦେଇଛନ୍ତି ପ୍ରସ୍ତାବ। ଓଡ଼ିଶା ମୋ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ସହ ଭଲ କାର୍ଯ୍ୟ କରିଥିବା ବେଳେ ଆଗାମୀ ଦିନରେ ଏଭଳି କାର୍ଯ୍ୟକୁ ଜୋରଦାର କରିବାକୁ ପ୍ରସ୍ତାବ ରହିଛି। କଳାହାଣ୍ଡିରେ 36ଟି ଜିଲ୍ଲା ପରିଷଦ ଜୋନ୍ରେ ପର୍ଯ୍ୟବେକ୍ଷକ ନିଯୁକ୍ତି ସହ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଦଳ। ମହିଳା ସଶକ୍ତିକରଣ ଓ ଜଳସେଚନ ଉପରେ ମଧ୍ୟ ଫୋକସ୍ କରିବାକୁ ପ୍ରସ୍ତାବ ରହିଛି। ମୟୂରଭଞ୍ଜ ଜିଲ୍ଲା କମିଟି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ନାମରେ ନାମିତ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହାକୁ ଗ୍ରହଣ କରାଯିବ ବୋଲି କହିଥିଲେ ବିଜେଡି ସୁପ୍ରିମୋ। କୋଭିଡ ଟିକାକରଣ ସୁବ୍ୟବସ୍ଥିତ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ନେତା। ଏହାସହ ଦଳ ବିରୋଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି ନେତା।
କିନ୍ତୁ ବିଭିନ୍ନ ପ୍ରସ୍ତାବ ଭିତରେ ପ୍ରଥମ ପ୍ରସ୍ତାବ ମୋର ଥିଲା ଯେ ଆମେ ସରକାରଙ୍କର ଏବଂ ଦଳର ଯେଉଁ ନିଷ୍ପତ୍ତି ରହିଛି, ତାକୁ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଜିଲ୍ଲା ସ୍ତରରୁ ଆରମ୍ଭ କରି ୱାର୍ଡ ସ୍ତର ପର୍ଯ୍ୟନ୍ତ ଆମେ ଏ ପ୍ରସ୍ତାବକୁ ଲୋକଙ୍କ ପାଖରେ ପହଞ୍ଚିବୁ। କାରଣ ବହୁତ ସମୟରେ ଆମେ ଦେଖିପାରୁଛୁ ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ ଆଉ ରହିବ ନାହିଁ।
ଯେ ମୟୂରଭଞ୍ଜ ଜିଲ୍ଲା କମିଟି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ବିଶ୍ୱବିଦ୍ୟାଳୟ ନାମରେ ନାମିତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରିଛନ୍ତି।
ସେପଟେ ସବୁ ମନ୍ତ୍ରୀ ସେମାନଙ୍କ ଗସ୍ତ କାଳରେ ଜିଲ୍ଲା ପ୍ରତିନିଧିଙ୍କ ସହ ଆଲୋଚନା କରି ଗଠନମୂଳକ ପ୍ରସ୍ତାବ ଗ୍ରହଣ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ତୃଣମୂଳ ସ୍ତରରୁ ପ୍ରସ୍ତାବ ମିଳିବା ପରେ ସରକାର ଓ ଦଳ ପ୍ରସ୍ତାବକୁ ବିଚାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ନ୍ୟୁ ଭୋଟର୍ସ ମାନଙ୍କୁ କିଭଳି ଭାବରେ ଆମେ ଫୋକସ୍ ଦବା, ଫାର୍ଷ୍ଟ ପ୍ରାୟୋରିଟିରେ କେମିତି ତାଙ୍କୁ କେମିତି ଅର୍ଗାନାଇଜ କରିବା, ଦଳ ବିଷୟରେ ତାଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ, ତାଙ୍କୁ ମୋଟିଭେଟ୍ କରିବା, ନ୍ୟୁ ଭୋଟର୍ସକୁ ଫୋକସ୍ ରଖିବା ପାଇଁ ଅନେକ ଆମର ସମସ୍ତ ସଭାପତିମାନେ ତାଙ୍କର ମତାମତ ଦେଇଛନ୍ତି, କାର୍ଯ୍ୟକ୍ରମ ବି ଆରମ୍ଭ କରିଦେଇଛନ୍ତି।
ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଶ୍ରୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଦଳୀୟ ସଂଗଠନକୁ ମଜବୁତ କରି ପ୍ରତ୍ୟେକ କନଷ୍ଟିଚୁଏନ୍ସିରୁ କେମିତି ବିଭିନ୍ନ ଜାତୀୟ ଦଳରେ ଥିବା କର୍ମୀମାନଙ୍କୁ ଆମ ଦଳ ଆଡ଼କୁ ଆକୃଷ୍ଟ କରି ଏବଂ ମାନ୍ୟବର ସଭାପତିଙ୍କର ଆଦର୍ଶ ଉପରେ ସେମାନେ କେମିତି ଆକୃଷ୍ଟ ହୋଇ ଆମ ଦଳରେ ଜଏନ୍ କରିଛନ୍ତି, ସେ ଉପରେ ସେ ସମ୍ୟକ ସୂଚନା ଦେଇଥିଲେ।
ଦୀର୍ଘ 2 ଦିନ ଧରି ବିଜେଡି ସଂଗଠନକୁ ସୁଦୃଢ଼ କରିବା ଉପରେ ଚାଲିଥିଲା ମାନସ ମନ୍ଥନ। ସାଂଗଠନିକ ନିର୍ବାଚନ ପରେ ପ୍ରଥମ ଥର ପାଇଁ ବସିଥିଲା ରାଜ୍ୟ ପରିଷଦ ବୈଠକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାର ପର୍ଦ୍ଦାଫାଶ। ଅଭିଯୁକ୍ତ ହେଉଛି ଜଣେ ନାବାଳକ, ଆଉ ତା ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି। ଯୌନ ନିର୍ଯାତନା ହିଁ ଏହି ହତ୍ୟା ଘଟଣାର ମୁଖ୍ୟ କାରଣ ବୋଲି ଏସ୍ଆଇଟି କହିଛି। ଅଭିଯୁକ୍ତକୁ ଯଦୁପୁର ନେଇ କ୍ରାଇମ୍ ସ୍ପଟ୍ ଭିଜିଟ୍ କରିଛି। ଏହାପରେ ଅଭିଯୁକ୍ତକୁ ହାଜର କରାଯାଇଛି ପୋକ୍ସୋ କୋର୍ଟରେ।
ରିମାଣ୍ଡରେ ନାବାଳିକା ଦୁଷ୍କର୍ମ ଓ ହତ୍ୟାର ଅଭିଯୁକ୍ତ। ଘଟଣାର 5 ମାସ ପରେ ଅଭିଯୁକ୍ତକୁ ବାନ୍ଧିଛି ଏସ୍ଆଇଟି। ଯୌନ ନିର୍ଯାତନା ହତ୍ୟା ଘଟଣାର ମୁଖ୍ୟ କାରଣ ଏସ୍ଆଇଟି। ନାବାଳକ ଅଭିଯୁକ୍ତ ବିରୋଧରେ ରହିଛି ଯଥେଷ୍ଟ ପ୍ରମାଣ ଏସ୍ଆଇଟି। ଦୀର୍ଘ 5 ମାସର କୋଳାହଳ, ରାଜନୈତିକ ତୁମ୍ବିତୋଫାନ, ହେଲେ ଶେଷରେ ନୟାଗଡ଼ ଯଦୁପୁରର ନାବାଳିକା ଦୁଷ୍କର୍ମ ଓ ହତ୍ୟାର ଅଭିଯୁକ୍ତକୁ ଗିରଫ କରିଛି ଏସ୍ଆଇଟି। ଆଉ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି ଯେ ଯୌନ ନିର୍ଯାତନା ହିଁ ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାର ମୁଖ୍ୟ କାରଣ। ଅଭିଯୁକ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି ଏବଂ ଲଗାତାର ପଚରାଉଚୁରା ପରେ ପ୍ରମାଣ ମିଳିବା ପରେ ହିଁ ଗିରଫ କରାଯାଇଛି। ସେହିପରି ଅନ୍ୟ କିଏ ତାକୁ ସାହାଯ୍ୟ କରିଛନ୍ତି ନା ନାହିଁ, ସେ ନେଇ ତଦନ୍ତ ଚାଲିଛି। ଅରୁଣ ବୋଥ୍ରା ପୁରା ଟିମ୍ ନେଇ ଯଦୁପୁର ଗାଁକୁ ଯାଇ ଅଭିଯୁକ୍ତର ଘର ଓ ନାବାଳିକାର ମିଳିଥିବା ହାଡ଼ ଖପୁରୀ ସ୍ଥାନକୁ ଯାଇ ପୁଣି ଦେଖିଥିଲେ ଏବଂ ଅଭିଯୁକ୍ତର ମା ଓ ଭଉଣୀଙ୍କୁ ବି ଅଧିକ ପଚରାଉଚୁରା କରିଥିଲେ।
ଏସ୍ଆଇଟି ଜଣେ ଲୋକକୁ ଆରେଷ୍ଟ କରିଛନ୍ତି, ଆପଣ ଜାଣିଛନ୍ତି। ସେ ତାଙ୍କୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ। ନୟାଗଡ଼ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ପକ୍ସୋ କୋର୍ଟରେ। ଯେଉଁ ଲୋକକୁ ଧରା ହେଇଛି, ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ତାକୁ ପ୍ରଥମେ ଥରେ ଆମେ ପଚରା ପଚରି କରିନାହୁଁ। ତାକୁ ଅଲରେଡ଼ି ଲାଷ୍ଟ 10 ଡେଜ୍ରେ ବହୁତ ଥର ପଚରା ହେଇଛି। ତାକୁ ଜିଲ୍ଲା ପୋଲିସ ମଧ୍ୟ ପଚାରିଥିଲେ। ପଚାରିଲା ପରେ ଯେତେବେଳେ ଆମେ ସାଟିସ୍ଫାଇ ହେଇଗଲୁ, ଆମ ପାଖରେ ପ୍ରମାଣ ଆସିଲା, ତାପରେ ସେ ଲୋକକୁ ଆମେ ଆରେଷ୍ଟ କରିଛୁ।
ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ରବିବାର ଦିନ ନାବାଳକକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଅଭିଯୁକ୍ତ ବିରୋଧରେ ଆଇପିସିର 376 ଏ, 376 AB, 364, 302 ଏବଂ 201 ଦଫାରେ ମାମଲା ରୁଜୁ ହୋଇଛି ଏବଂ ପୋକ୍ସୋ ଆଇନର ଦଫା 6ରେ ମଧ୍ୟ ମାମଲା ହୋଇଛି। ଗିରଫ ପରେ ଅଭିଯୁକ୍ତକୁ ନୟାଗଡ଼ ହସ୍ପିଟାଲ ନେଇଥିଲା ଏସ୍ଆଇଟି। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ନାବାଳକକୁ ନିଆଯାଇଥିଲା ଯଦୁପୁର। ସେଠାରେ ଘରେ ପହଞ୍ଚି ମା ଭଉଣୀ ସହ ଅଭିଯୁକ୍ତର ଡେମୋ କରିଥିଲା ଏସ୍ଆଇଟି। ସେଠାରେ ଅଭିଯୁକ୍ତ ନିଜକୁ ନିର୍ଦ୍ଦୋଷ କହିଥିଲା। ତାପରେ ନୟାଗଡ଼ ନେଇ ଅଭିଯୁକ୍ତକୁ ପୋକ୍ସୋ କୋର୍ଟରେ ହାଜର କରାଯାଇଥିଲା।
ମତେ ମାରିଦିଅ, ପିଲା ମୋର ହାତ ଟେକି ଦଉଛି, ମତେ ମାରିଦିଅ, ମତେ କିଛି କରିନି। ନାଇଁ ଆଜ୍ଞା, କଣ ଦେଖେଇବ? କହୁଛି ପରା ମତେ ମାରିଦିଅ ବୋଲି କହୁଛି, ମାରି ଦିଅନ୍ତୁ ଆଜ୍ଞା, ମୁଁ କିଛି କରିନି।
ଜବରଦସ୍ତ?
ଜବରଦସ୍ତ ଆଜ୍ଞା, ଜବରଦସ୍ତ ଆଜ୍ଞା। ଆଜ୍ଞା, 24 ତାରିଖରେ ଘୋଷଣା ଶୁଣାଇଥାନ୍ତେ ଆଜ୍ଞା, 19 ତାରିଖରେ ନେଇଗଲେ ପିଲାକୁ ମୋର, ପ୍ଲାନ କରିକି ନେଇଗଲେ ଆଜ୍ଞା।
କୋର୍ଟରେ ସିଏ ବେସିକାଲି ହେଉଛି ଗୋଟେ ନାବାଳକ, ତେଣୁ ଜୁଭେନାଇଲ୍ ହିସାବରେ ତାକୁ ଯେଉଁଭଳି ଟ୍ରିଟ୍ କରାଯିବା କଥା ଜୁଭେନାଇଲ୍ ଆକ୍ଟ ଅନୁଯାୟୀ, ତଦନୁଯାୟୀ ତାର ମାନେ ବିଚାର ହେବ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଆମେ ମାନ୍ୟବର କୋର୍ଟଙ୍କ ନିକଟରେ ମଧ୍ୟ ଦାଖଲ କରିବୁ, ଯେତେବେଳେ ଦରକାର ପଡ଼ିବ, ଆବଶ୍ୟକ ପଡ଼ିବ, ଆମେ ଦାଖଲ କରିବୁ ସେ କିଭଳି ନିରୀହ ଏବଂ ତାକୁ କିଭଳି ଫସାଇ ଦିଆଯାଉଛି। ଏସ୍ଆଇଟି ଯେଉଁ ତଦନ୍ତ କରିବେ ସେ ତଦନ୍ତ ପୁରା ନିରପେକ୍ଷ ହେଉଛି ତା ତ ଆମେ କେବେ ହେଲେ କହିବୁ ନାହିଁ, କାରଣ ଏ ତଦନ୍ତ ନିରପେକ୍ଷ ନୁହେଁ।
ଡକୁମେଣ୍ଟ ଉପରେ, ତଥ୍ୟ ଉପରେ କହୁଛନ୍ତି।
ଏସ୍ଆଇଟି, ଓଡ଼ିଶା ପୋଲିସ, ସେମାନେ under the very pressure of the home department.
ଗତ ଜୁଲାଇରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା ଏବଂ ଶିଶୁର ମୃତଦେହ ପୋଖରୀରୁ ମିଳିଥିଲା। ହେଲେ ତଦନ୍ତରେ ପୋଲିସର ଶିଥିଳତା ଏବଂ ଅଭିଯୁକ୍ତ ଗିରଫ ନ ହେବା ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ଏହାପରେ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା ଏସ୍ଆଇଟି। କଟକରୁ ନଭେଶ ମହାନ୍ତି ଓ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ନାବାଳିକା ହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଉଭୟ ବିଜେପି ଏବଂ କଂଗ୍ରେସର ଜୋରଦାର ଆକ୍ରମଣ। ସିବିଆଇ ତଦନ୍ତ ଦାବିରେ ବିଜେପି କରୁଥିବା ପଦଯାତ୍ରାର ଦ୍ୱିତୀୟ ଦିନ ଖୋର୍ଦ୍ଧା ଯାଆଁଳାରୁ ଆରମ୍ଭ ହୋଇଥିଲା। ସେପଟେ ରାଜ୍ୟରେ ବୃଦ୍ଧି ପାଉଥିବା ଶିଶୁ ଅପହରଣ ଏବଂ ଦୁଷ୍କର୍ମ ପ୍ରତିବାଦରେ କଂଗ୍ରେସ ପକ୍ଷରୁ ସବୁ ଏସ୍ପି ଅଫିସ ଘେରାଉ କରାଯାଇଛି। ତେବେ ବିଜେଡି କହିଛି ଯେ ଗୋଟେ ଅପରାଧିକ ମାମଲାକୁ ନେଇ ଅଯଥା ରାଜନୀତି କରୁଛନ୍ତି ବିଜେପି ଓ କଂଗ୍ରେସ।
ନୟାଗଡ଼ ବହୁଚର୍ଚ୍ଚିତ ନାବାଳିକା ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ରାଜ୍ୟ ବିଜେପିର ପଦଯାତ୍ରା। ଭୁବନେଶ୍ୱରରୁ ନୟାଗଡ଼ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପଦଯାତ୍ରା ଦ୍ୱିତୀୟ ଦିନରେ ଖୋର୍ଦ୍ଧା ଯାଆଁଳରୁ ବାହାରିଥିଲା। ଏଥିରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସମେତ ଦଳର ଅନେକ ବରିଷ୍ଠ ନେତା ସାମିଲ ହୋଇଥିଲେ। 5 ଦିନ ଧରି ଚାଲିବାକୁ ଥିବା ଏହି ପଦଯାତ୍ରା ତୃତୀୟ ଦିନରେ ସାରୁଅରୁ ଆରମ୍ଭ ହେବ। ଏହି ପଦଯାତ୍ରା ସମୟରେ ଶାସକ ବିଜେଡିକୁ ବିଜେପି ନେତାମାନେ କଡ଼ା ସମାଲୋଚନା କରିଥିଲେ। ଯାହା ପୋଲିସ କରିପାରିନଥିଲା, ଏତେ କମ୍ ଦିନରେ ଏସ୍ଆଇଟି କେମିତି ସବୁ ଜାଣିପାରିଲା? ଲୋକଙ୍କ ଆଖିରେ କେବଳ ଧୂଳି ଦେଇ ସରକାର ଖସିଯିବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି।
ଏଇ ଘଟଣା ଆପଣଙ୍କୁ ଲାଗୁଛି ଯେ ଆଇନ ତା ରାସ୍ତାରେ ଚାଲୁଛି ନା ଆଇନ ବର୍ତ୍ତମାନ ବାଟବଣା ହେଇଛି? ଗୋଟେ କଥା, ସବୁଠୁ ଦୁର୍ଭାଗ୍ୟଜନକ କଥା ଯେ 5 ମାସ ଧରି ସେଇ ସ୍ଥାନୀୟ ପୋଲିସ ଜାଣିପାରିଲାନି ତା ସହିତ କଣ ହେଇଛି କଣ ନାହିଁ, କିନ୍ତୁ ଏସ୍ଆଇଟି 14 ଖଣ୍ଡ ହାଡ଼କୁ ନେଇକି ଜାଣିଗଲା ଯେ ତା ସହିତ ଦୁଷ୍କର୍ମ ହେଇଛି ଆଉ ତାକୁ ଦୁଷ୍କର୍ମ।
ସେପଟେ ରାଜ୍ୟରେ ବୃଦ୍ଧି ପାଉଥିବା ଶିଶୁ ଅପହରଣ ଓ ଦୁଷ୍କର୍ମ ପ୍ରତିବାଦରେ ସବୁ ଜିଲ୍ଲାର ଏସ୍ପି ଅଫିସ ଘେରାଉ କରିଛି କଂଗ୍ରେସ। ଦିନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିଥିଲା ବିକ୍ଷୋଭ। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଫିସ ଆଗରେ ଦଳ ପକ୍ଷରୁ ଦିଆଯାଇଥିଲା ଧାରଣା। ଉପକୂଳ ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସେହିପରି ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଆଲୋଚନା ହେଉଛି। ହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରେ ରଖିବା ଦୁର୍ଭାଗ୍ୟଜନକ ବୋଲି କହିଛି କଂଗ୍ରେସ।
ଏ ସରକାର ଯଦି ନ ଚିନ୍ତାଏ, ଏ ଆନ୍ଦୋଳନ ଗାଁ ଗହଳି ଯିବ, ପଞ୍ଚାୟତକୁ ଯିବ, ବ୍ଲକକୁ ଯିବ, ଜିଲ୍ଲା ଘେରିବ। ଭାରତବର୍ଷ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଘେରିକି ଭୁବନେଶ୍ୱର ଗୋଟେ ବିରାଟ ଆୟୋଜନ କରାଯିବ, ଯେଉଁଠି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆସିବେ, ଅଭିଭାଷଣ ଦେବେ, ଏ ସରକାରକୁ ପତନ ଘଟେଇବେ।
ଧରିଛି, ନିର୍ଦ୍ଦିଷ୍ଟ ଭାବରେ କହିଲା କି ଏଇ ହିଁ ଅପରାଧୀ, ତାକୁ ଧରିଛି। ଆଶା କରାଯାଉଛି ସେ ମାନେ ଅପରାଧୀ।
ହେଇଥିଲେ ତ ଖୁସି ହବୁ, କିନ୍ତୁ ଭେରି ଡେଫିନାଇଟ୍ ଆସର୍ସନ ଯେ ପର୍ଯ୍ୟନ୍ତ ସେ ତଥ୍ୟ ନ ଆସିବ ଏସ୍ଆଇଟି ଠାରୁ, ରାଜ୍ୟ ସରକାରଙ୍କ ଠାରୁ, ସେ ପର୍ଯ୍ୟନ୍ତ ଗଣ ଆନ୍ଦୋଳନ କଂଗ୍ରେସ।
ସେପଟେ ଗୋଟେ ଅପରାଧିକ ଘଟଣାକୁ ନେଇ ବିଜେପି ଓ କଂଗ୍ରେସ ରାଜନୀତି କରୁଛନ୍ତି ବୋଲି କହିଛି ବିଜେଡି। ଏସ୍ଆଇଟି ଗିରଫ କରିବା ପରେ ଏହି କଥା ସ୍ପଷ୍ଟ ହୋଇଯାଇଛି। ସେହିପରି ଏସ୍ଆଇଟି ଉପରେ ପ୍ରଶ୍ନ ଉଠାଇବା ଭିତ୍ତିହୀନ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଆଜ୍ଞା, ତାଙ୍କର ଯେଉଁ ଏସ୍ଆଇଟି ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ତାର କୌଣସି ଭିତ୍ତି ନାହିଁ। ଡିଜିଙ୍କର କ୍ଷମତା ଅଛି ଏବଂ ଆଇନ ଗଣ୍ଡି ଭିତରେ କ୍ଷମତା ଅଛି, ସିଏ ଯାହାକୁ ନିଯୁକ୍ତି ଦେବା କଥା ଦେଇପାରିବେ। ତାଙ୍କୁ ଯେଉଁମାନେ ଜାଣିନାହାନ୍ତି, ତାକୁ ଭଲ ଭାବରେ ଆଇନକୁ ପଢ଼ିଲେ ତାଙ୍କୁ ଜଣାପଡ଼ିବ।
ନୟାଗଡ଼ ନାବାଳିକା ହତ୍ୟା ମାମଲାକୁ ନେଇ ସରକାରଙ୍କୁ ନାକେଦମ କଲେଣି ବିରୋଧୀ। ତେବେ ଏହି ମାମଲା କେବେ ଥମୁଛି ତାହା କହିବା ମୁସ୍କିଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନୂଆ କୃଷି ଆଇନ ବିରୋଧରେ ଚାଲିଥିବା କୃଷକ ଆନ୍ଦୋଳନ 26 ଦିନରେ ପହଞ୍ଚିଛି। ସରକାର ଯେତେ ବୁଝାଇଲେ ବି ଆନ୍ଦୋଳନରତ କୃଷକମାନେ ବୁଝିବାକୁ ନାରାଜ। ନା ଆଲୋଚନା ହେଉଛି, ନା ଆନ୍ଦୋଳନ ପ୍ରତ୍ୟାହାର ହେଉଛି। ସରକାର ବାରମ୍ବାର ଘୋଷଣା କରୁଛନ୍ତି ଯେ ନୂଆ ଆଇନ ଦ୍ୱାରା ଚାଷୀଙ୍କର କୌଣସି କ୍ଷତି ହେବନି, ହେଲେ ଚାଷୀ ମାନିବାକୁ ନାରାଜ। ଏଭଳି ଏକ ସମୟରେ କୃଷି ଆଇନକୁ ନେଇ ଦେଶର ମୁଡ୍ କ'ଣ, ତାହା ଜାଣିବା ପାଇଁ ଏକ ସର୍ଭେ କରିଥିଲା ନ୍ୟୁଜ୍ 18 ନେଟୱାର୍କ। ଦେଶର 22ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ହୋଇଥିବା ଏହି ସର୍ଭେରେ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
25 ଦିନରେ ପହଞ୍ଚିଲାଣି କୃଷକମାନଙ୍କ ଆନ୍ଦୋଳନ। ଏହା କେବେ ପ୍ରତ୍ୟାହାର ହେବ ତାର କୌଣସି ଲକ୍ଷଣ ଏବେ ଦେଖାଯାଉନାହିଁ। ଏବେ ବି କୃଷକମାନେ ରାଜରାସ୍ତାରେ ଶୀତ କାକରରେ ପଡ଼ି ରହି ଆନ୍ଦୋଳନ ଚଳାଇଛନ୍ତି। ସେମାନଙ୍କର ସେହି ଗୋଟିଏ ଦାବି, କେନ୍ଦ୍ର ସରକାର ନୂଆ କୃଷି ଆଇନ ପ୍ରତ୍ୟାହାର କରିନିଅନ୍ତୁ। ସରକାର ବାରମ୍ବାର ବୁଝାଉଛନ୍ତି ଯେ ନୂଆ ଆଇନ ଦ୍ୱାରା କୃଷକମାନଙ୍କର କୌଣସି କ୍ଷତି ହେବନି, ବରଂ ଲାଭ ଅଧିକ ହେବ। ଦେଶରେ କୃଷି କ୍ଷେତ୍ରରେ ସଂସ୍କାର ଆସିବ ଆଉ କୃଷିର ଆଧୁନିକୀକରଣ ହେବ। ଏମ୍ଏସ୍ପି ପ୍ରତ୍ୟାହାର ହେବନି ବୋଲି ସରକାର ଲିଖିତ ଆକାରରେ ପ୍ରତିଶ୍ରୁତି ଦେବାକୁ ପ୍ରସ୍ତୁତ। ଏହା ସତ୍ତ୍ୱେ ବି କୃଷକମାନେ ଆନ୍ଦୋଳନରୁ ଓହରିବାର ନାଁ ଧରୁନାହାନ୍ତି। ନୂଆ କୃଷି ଆଇନକୁ ନେଇ ଦେଶର ବିଭିନ୍ନ ରାଜ୍ୟରେ ଲୋକଙ୍କ ପ୍ରତିକ୍ରିୟା କ'ଣ ତାହା ଜାଣିବା ପାଇଁ ନ୍ୟୁଜ୍ 18 ନେଟୱାର୍କ ପକ୍ଷରୁ ଏକ ସର୍ଭେ ହୋଇଥିଲା। ଏହି ସର୍ଭେରେ 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 2412 ଜଣ ଲୋକଙ୍କୁ ସାମିଲ କରାଯାଇ ସେମାନଙ୍କ ମତାମତ ନିଆଯାଇଥିଲା। ଅଧିକାଂଶ ଲୋକ ଚାହାନ୍ତି ଯେ ନୂଆ କୃଷି ସଂସ୍କାର ଆଇନ ଦ୍ୱାରା ଚାଷୀମାନେ ଉପକୃତ ହେବେ, ତେଣୁ କୃଷକମାନେ ଚଳାଇଥିବା ଆନ୍ଦୋଳନ ପ୍ରତ୍ୟାହାର କରିନିଅନ୍ତୁ। 56.59% ଲୋକ ବିଶ୍ୱାସ କରନ୍ତି ଯେ ଯେହେତୁ ନୂଆ ଆଇନ ଦ୍ୱାରା କୌଣସି କ୍ଷତି ହେବନି, ତେଣୁ କୃଷକମାନଙ୍କ ପାଇଁ ଏହା ହେଉଛି ଆନ୍ଦୋଳନ ପ୍ରତ୍ୟାହାରର ସମୟ। ଦେଶର କେତେ ଲୋକ ନୂଆ କୃଷି ଆଇନକୁ ସମର୍ଥନ କରନ୍ତି ବୋଲି ଏକ ପ୍ରଶ୍ନର ଉତ୍ତରରେ ଜଣାପଡ଼ିଥିଲା ଯେ 53.6% ଲୋକ ନୂଆ କୃଷି ସଂସ୍କାର ଆଇନକୁ ସମର୍ଥନ କରନ୍ତି। ତେବେ 30.6% ଲୋକେ ଏହାକୁ ସମର୍ଥନ କରନ୍ତି ନାହିଁ ଓ 15.8% ଲୋକେ ଏ ବାବଦରେ ନିଶ୍ଚିତ ନୁହନ୍ତି। 48.71% ଲୋକଙ୍କ ମତ ଯେ କୃଷି ସଂସ୍କାର ଆଇନ ବିରୋଧରେ ଚାଲିଥିବା କୃଷକ ଆନ୍ଦୋଳନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଅର୍ଥାତ୍ ଏହାକୁ ବିରୋଧୀମାନେ ଉସୁକାଉଛନ୍ତି। 32.59% ଏଥିରେ ସହମତ ନଥିବା ବେଳେ 18.70% ଏ ବାବଦରେ ନିଶ୍ଚିତ ନୁହନ୍ତି। 52.69% ଲୋକଙ୍କ ମତ ଯେ ନୂଆ କୃଷି ସଂସ୍କାର ଆଇନ ପ୍ରତ୍ୟାହାର ଜିଦ୍ରେ କୃଷକମାନେ ଅଡ଼ି ବସିବା ଠିକ୍ ନୁହେଁ, ସରକାରଙ୍କ ସହ ଆଲୋଚନା କରି ବୁଝାମଣା କରିନେବା ଉଚିତ। 60.90% ଲୋକ ବିଶ୍ୱାସ କରନ୍ତି ଯେ ନୂଆ କୃଷି ସଂସ୍କାର ଆଇନ ଦ୍ୱାରା କୃଷକମାନଙ୍କୁ ସେମାନଙ୍କ ଉତ୍ପାଦର ଭଲ ମୂଲ୍ୟ ମିଳିବ, କୌଣସି କ୍ଷତି ହେବନି। ନୂଆ ଆଇନ ଦ୍ୱାରା ଦେଶର କୃଷିରେ ସଂସ୍କାର ଓ ଆଧୁନିକୀକରଣ ହେବ। ଏହାକୁ 73.05% ଲୋକ ସମର୍ଥନ କରନ୍ତି। ନୂଆ ଆଇନରେ ଏପିଏମ୍ସି ମଣ୍ଡି ବାହାରେ କୃଷକମାନଙ୍କୁ ନିଜ ଉତ୍ପାଦ ବିକ୍ରି କରିବାର ଚଏସ୍ ଦିଆଯାଇଥିବାରୁ ଏହାକୁ ସମର୍ଥନ କରିଛନ୍ତି 69.65% ଲୋକେ। ସରକାର ବାରମ୍ବାର କହୁଛନ୍ତି ଯେ ବର୍ତ୍ତମାନ ଭଳି ଆଗକୁ ବି ଏମ୍ଏସ୍ପି ଜାରି ରହିବ। ଏଥିପାଇଁ ସରକାର ଲିଖିତ ପ୍ରତିଶ୍ରୁତି ଦେବାକୁ ପ୍ରସ୍ତୁତ। ସରକାରଙ୍କ ଏହି ପ୍ରସ୍ତାବକୁ 53.94% ଲୋକ ସମର୍ଥନ କରିଛନ୍ତି। ପଞ୍ଜାବ ଓ ହରିୟାଣା ଭଳି ରାଜ୍ୟରେ କ୍ଷେତରେ ନଡ଼ା ଜାଳିବାକୁ ରୋକିବା ପାଇଁ ସରକାର ଯେଉଁ ଅଧ୍ୟାଦେଶ ଆଣିଥିଲେ, ତାକୁ ମଧ୍ୟ ପ୍ରତ୍ୟାହାର ପାଇଁ ଦାବି ହେଉଛି। ହେଲେ 66.71% ଲୋକ ଏହି ଅଧ୍ୟାଦେଶ ପ୍ରତ୍ୟାହାର ପାଇଁ ହେଉଥିବା ଦାବିରେ ଏକମତ ନୁହନ୍ତି। ଏହି ସର୍ଭେରୁ ସ୍ପଷ୍ଟ ହେଉଛି ଯେ ଅଧିକାଂଶ ଲୋକେ ନୂଆ କୃଷି ଆଇନ ସପକ୍ଷରେ ମତ ଦେଇଛନ୍ତି, କାରଣ ସମସ୍ତେ ଚାହାନ୍ତି ଦେଶର କୃଷି କ୍ଷେତ୍ରରେ ସଂସ୍କାର ହେଉ ଓ କୃଷିର ଆଧୁନିକୀକରଣ ହେଉ। ସରକାର ଚାଷୀମାନଙ୍କୁ କେମିତି ବୁଝାଉଛନ୍ତି, ଆନ୍ଦୋଳନରତ ଚାଷୀମାନେ ସରକାରଙ୍କ କଥା କେମିତି ବୁଝୁଛନ୍ତି ଓ ଆନ୍ଦୋଳନ କେବେ ପ୍ରତ୍ୟାହାର ହେଉଛି ତାହା ଦେଖିବାର କଥା। Bureau report, news 18 Odia.
ଚୂଡ଼ାନ୍ତ ହେଲା ଶ୍ରୀମନ୍ଦିର ଖୋଲିବା ନେଇ ସ୍ୱତନ୍ତ୍ର ଏସ୍ଓପି। ଆସନ୍ତା 23, 24 ଏବଂ 25 ତାରିଖରେ ଦର୍ଶନ କରିବେ ଶ୍ରୀମନ୍ଦିର ସେବାୟତ ପରିବାର। 26ରୁ 31 ପର୍ଯ୍ୟନ୍ତ ପୁରୀବାସୀ କରିବେ ଦର୍ଶନ। ଖୋଲିବ ଶ୍ରୀମନ୍ଦିର। ଦୀର୍ଘ 9 ମାସ ପରେ କାଳିଆ ଦର୍ଶନ ପାଇବେ ଭକ୍ତ। ଏଥିପାଇଁ ଚୂଡ଼ାନ୍ତ ହେଲା ଏସ୍ଓପି। ପ୍ରଥମ 3 ଦିନ ଅର୍ଥାତ୍ 23, 24 ଓ 25 ତାରିଖରେ ସେବାୟତଙ୍କ ପରିବାରକୁ ଦର୍ଶନର ସୁଯୋଗ ମିଳିଛି। ସବୁ ଦ୍ୱାର ଦେଇ ସ୍ୱାସ୍ଥ୍ୟ କିମ୍ବା ଅନ୍ୟ ପରିଚୟପତ୍ର ଦେଖାଇ ଏମାନେ ମନ୍ଦିର ଭିତରକୁ ଯାଇପାରିବେ। 26ରୁ 31 ଯାଏ ପୁରୀ ସହରବାସୀ ଦର୍ଶନ କରିବେ। ଦୈନିକ 5ଟି ୱାର୍ଡର ଲୋକ ଦର୍ଶନ କରିବେ। 4 ଘଣ୍ଟା ରହିବ ଦର୍ଶନ ସମୟ। ଦର୍ଶନର 2 ଦିନ ପୂର୍ବରୁ ପ୍ରତି ୱାର୍ଡରେ ପୌରସଂସ୍ଥା ପକ୍ଷରୁ ସ୍ୱଚ୍ଛ ସାଥୀ ଘର ଘର ବୁଲି ଟୋକନ ବାଣ୍ଟିବେ। ମିଳିଥିବା ଟୋକନ ଦେଖାଇ ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ଥାନା ନିକଟରେ ହେବ 10ଟି କିଓସ୍କ କାଉଣ୍ଟର। ସେଠାରେ ଶ୍ରଦ୍ଧାଳୁଙ୍କର ହେବ ଫଟୋଗ୍ରାଫି। ତାପରେ 9ଟି ଧାଡ଼ିରେ ସିଂହଦ୍ୱାର ଦେଇ କୋଭିଡ କଟକଣା ଭିତରେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ସହ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ବିନା କୋଭିଡ ରିପୋର୍ଟରେ ପୁରୀବାସୀ ଦର୍ଶନ କରିବେ। ସକାଳ 7:30ରୁ ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ଚାଲିବ ଦର୍ଶନ। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବାକୁ ଥିବା ସାଧାରଣ ଦର୍ଶନ ସମୟରେ ମଧ୍ୟ ପୁରୀବାସୀଙ୍କୁ ସକାଳେ ଓ ସନ୍ଧ୍ୟାରେ ମିଳିବ 1 ଘଣ୍ଟା ଲେଖାଏଁ ଦର୍ଶନର ସୁଯୋଗ।
23 तारीख, 24 तारीख और 25 तारीख, ये 3 दिन ସେବାୟତ ପରିବାରର ଫ୍ୟାମିଲି ଦର୍ଶନ କରିବେ। ଦେନ୍ 26ରୁ ନେଇକରି 31st ଯାଏଁ, 31st ସଂଧ୍ୟା ୭ଟା ଯାଏଁ ପୁରୀ ସହରର ବାସିନ୍ଦା ଆଦିବାସୀ ସମସ୍ତେ ଦର୍ଶନ କରିବେ। ପ୍ରତ୍ୟେକ ୱାର୍ଡକୁ ଆମେ 4 ଘଣ୍ଟାର ସ୍ଲଟ୍ ମିଳିବ, ସେ 4 ଘଣ୍ଟା ସ୍ଲଟ୍ରେ ଦର୍ଶନ କରିପାରିବେ।
ସେବାୟତଙ୍କ ପରିବାର ଓ ପୁରୀ ସହରବାସୀଙ୍କୁ କାଳିଆ ଦର୍ଶନ ପାଇଁ ପ୍ରାଥମିକତା ଦିଆଯାଇଥିବାରୁ ପ୍ରଶାସନକୁ ସାଧୁବାଦ ଦିଆଯାଇଛି। ହେଲେ ସେବାୟତ ପରିବାରର ବୟସ୍କ ଲୋକଙ୍କୁ ଦର୍ଶନ କରିବା ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି। ତେବେ ମାର୍କେଟ ଛକ ପରିବର୍ତ୍ତେ ଶ୍ରୀନଅର ନିକଟରୁ ପୁରୀ ସହରବାସୀଙ୍କୁ ଛାଡ଼ିବା ପାଇଁ ଅନୁରୋଧ କରିଛନ୍ତି ସହରବାସୀ। ସେପଟେ କେଉଁ ୱାର୍ଡ ବାସିନ୍ଦା କେଉଁ ଦିନ ଦର୍ଶନ କରିବାକୁ ଯିବେ ତାହା ସ୍ପଷ୍ଟ କରିବାକୁ ଅନୁରୋଧ କରିଛନ୍ତି ସହର ବାସିନ୍ଦା।
ଯେହେତୁ ପ୍ରଶାସନ 23, 24 ଆମ ସେବାୟତ ପରିବାରଙ୍କ ପାଇଁ ଦର୍ଶନ କରିବାକୁ ରଖିଛି, ତେଣୁକରି ପ୍ରଶାସନକୁ ବହୁତ ଧନ୍ୟବାଦ। ଏବଂ ଆମ ଘରେ ମା ମାନେ ବହୁତ ଶୁଣିକିରି ଏଇ ଖବର ବହୁତ ଖୁସି ଅଛନ୍ତି। ଯାହା ହଉ 23, 24 ଆମେ ଦୀର୍ଘ 10 ମାସ ପରେ ଦର୍ଶନ କରିବୁ। ଜଗନ୍ନାଥଙ୍କ ଅପାର କରୁଣାରୁ ଆମେ ଯାହା ହଉ ଦର୍ଶନ କରୁ। 23, 24 ପରେ ଅନ୍ୟ ଭକ୍ତମାନେ ଦର୍ଶନ କରିବେ।
ମାସ୍କ ଫାସ୍କ ପିନ୍ଧିକି ଯେମିତି ସାନିଟାରୀ କରିବା କଥା କରିକି ଯିବୁ, ମହାପ୍ରଭୁଙ୍କ ସେବା କରି ଦର୍ଶନ ଆସନ କରିକି ଆସିବୁ। ଆଉ ବହୁ ପଦକ୍ଷେପ, ବହୁତ ସୁବିଧା କରିଛନ୍ତି ମହାପ୍ରଭୁ, କିଛି ଅସୁବିଧା ନାହିଁ। ତାପରେ 3 ତାରିଖଠୁ ସବୁ ବାହାର ଲୋକଙ୍କୁ ଦର୍ଶନ କରିବାକୁ ଛାଡ଼ିବୁ। ଆଉ
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।